ଅଲ୍ଟ୍ରାସାଉଣ୍ଡ ତିନି ଥର କରିବା ଉଚିତ, ହେଲା କି? ତ ଥରେ ହେଇଥିଲା ଅଲ୍ଟ୍ରାସାଉଣ୍ଡ, ପୁଣି ଏଇଥର ଟିକେ ପ୍ରୋବ୍ଲେମ୍ ବାହାରିଛି, ତ ସେଥିପାଇଁ ଆମର ଦୁଇଥର ଅଲ୍ଟ୍ରାସାଉଣ୍ଡ କରିଦେବା। ଆଉ ଆଜି ସେ ଖାଇବ ମୁଢ଼ି ମିକ୍ସଚର୍ ଖାଇବ, ହେଲା? ଏଇଟା 100% ସିଓର। ଖାଇବନି? ମୋତେ ନେଇ କ'ଣ ଦେଖିବା, ମୋତେ ନେଇ କ'ଣ ଦେଖିବା। ଅନୁ ଯାଇଛନ୍ତି ଏବେ କରିସ୍ମା ସ୍କାନ୍ ଭିତରକୁ, ମାନେ ଅଲ୍ଟ୍ରାସାଉଣ୍ଡ ପାଇଁ। ମୋ ମାର ଚୁଟି ପାଚିଗଲାଣି।
ବୁଢ଼ୀ ହେଲେଣି, କାଲି ଜେଜେମା ହେମି।
ବାବା।
ଆଉ ପୁଅ ବୋହୂ କନି ଜେଜେମା ହେମି, ଜେଜେମା ଡାକ ଶୁଣିମି। ଆଉ ମୋର ବାଲ ଧଲା ହେଇଗଲା କି ହେଲା ଆଉ।
ତ ସେ ଲାଜରେ କହୁନାହାନ୍ତି ଆପଣମାନଙ୍କୁ, ମୁଁ କହିଦେଉଛି। ତାଙ୍କର ଡିମାଣ୍ଡ ହେଉଛି ଯେ ମୁଁ ଉଦଳା ଗଲେ ପ୍ରଥମେ ଆଗ ଖାଇବି, ଆଉ ସେ ଖାଇବାଟା କ'ଣ? ସେଟା ହେଉଛି ମୁଢ଼ି ମିକ୍ସଚର୍।
ଯେଟା ଯିଏ ଫିଙ୍ଗି ଦେଇଛି, ମୁଁ ସେଇଟା ଘିନି ଆଇଛି।
ଯେଗୁଡ଼ା ସେମାନେ ଫିଙ୍ଗି ଦେଇଛନ୍ତି, ସେଇଗୁଡ଼ା ଆଣୁଛ। ମାନେ କ୍ଲିନିକ୍ ବାହାରିବୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ଅନୁଙ୍କର ଆଜି ଅଲ୍ଟ୍ରାସାଉଣ୍ଡ ଅଛି। ଘରର କିଛି କାମ କରେନି, ଯାହା ହଉ, ମାନେ ଯେତେବେଳେ ଦରକାର ପଡ଼େ ସେତେବେଳେ ଆମ ଛୁଆ କାମ କରେ। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଲିଣି, ଆଉ ଅନୁ ବି ତାଙ୍କର ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଲେଣି ନୂଆ ଶାଢ଼ୀ ପିନ୍ଧିକି। ନୂଆ ଶାଢ଼ୀ ତ ନୁହଁ, ଆମର ଏଇଟା ବହୁତ ଦିନିଆ ଶାଢ଼ୀ, କାହିଁକିନା ଏବେ ତ ମାନେ ନୂଆ ଶାଢ଼ୀ ପିନ୍ଧନ୍ତିନି।
ଖାଲି ବଣ ସାରା ବୁଲି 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 ମୋ ମୁଣ୍ଡ ବିନ୍ଧିଲାଣି।
ତ ଏଇଠି ମା ତାଙ୍କର ରେଡ଼ି ହେଉଛନ୍ତି। ମା, ଚଟ ବାହାର ଯିବା। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ ପୁରା ଦମଦାର ହେବା ପାଇଁ ଯାଉଛି, କିନ୍ତୁ ତା ପୂର୍ବରୁ ତ ଆପଣମାନେ ଜାଣିସାରିବେଣି, ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିବେଣି। ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବି। ଆମ ଛୁଆ ଆମର ଘର ଝଡ଼ାଝଡ଼ି କରୁଛି। ଯେହେତୁ ଆଜି ରବିବାର, ତ ସେଥିପାଇଁ ଘରେ ସବୁ ଅଳନ୍ଦ ଫଳନ୍ଦ ସବୁ ଲାଗିଯାଇଥିଲା। ଉପରେ ଅଳନ୍ଦ ଲାଗିଥିଲା, ତାପରେ ଏଠି ଯେଉଁ ଆଲଣା ବି ଥିଲା ଆମର, ସେ ଆଲଣା ପାଖରେ ବି ଆମର ଅଳନ୍ଦ ଲାଗିଯାଇଥିଲା। ତ ଆଜି ସବୁ ଡ୍ରେସ୍ ଫ୍ରେସ୍ ସବୁ ମାନେ କାଢ଼ିକି, ଆଲଣା ଫାଲଣା ସବୁ କାଢ଼ିକି ପୁରା ଏବେ ଆମର ଅଳିଆ ସଫା କରୁଛୁ। ବର୍ତ୍ତମାନ ଦେଖିପାରୁଥିବେ, ଘରର କିଛି କାମ କରେନି, ଯାହା ହଉ, ମାନେ ଯେତେବେଳେ ଦରକାର ପଡ଼େ ସେତେବେଳେ ଆମ ଛୁଆ କାମ କରେ। ଫାଇନାଲି କାମ କରୁଛି। କେତେ ଟଙ୍କା ନେବୁ? 2 ଟଙ୍କା ନା 3 ଟଙ୍କା ନେବୁ?
ନେମିନି ପଇସା।
ନା 50 ପଇସା 8 ଟଙ୍କା ନେବୁ?
ତମେ ଗୋଟେ ସ୍ୱାର୍ଥପର, ପଇସା ଦବନି।
ହଁ।
ପଇସା ଦବନି କହିଦେଇକି ପଇସା ଦବନି।
ତୋର ମୋବାଇଲ ରିଚାର୍ଜ ହେଲା ନା ହେଇନି, କହ।
ମୁଁ ମୋ ପଇସାରେ କଲି ଆଉ।
ହଁ, ତୋ ପଇସାରେ ତାଡ଼ୁଥିଲୁ ତୁ ତୋ ପଇସା।
ହଁ, ମିଛ କଥା କେତେ କହୁଛୁ?
ହଁ।
ତୁ କରିଦେଇଛୁ।
ଆଉ କିଏ କଲା?
ତୋ ରାଣ ପକାନି।
କାହିଁକି ମୁଁ ରାଣ ପକାଇବି?
ଆଉ ଯେ?
ହଉ, ବାପା କରିଦେଇଛନ୍ତି ଆଉ।
ହଁ, ବାପାକୁ ଜାନି ପଚାରିବି ବାପା କରିଛନ୍ତି କି ନାହିଁ।
ଆଉ ତୁ ତୋର କେଠି ପଇସା ଆଣିଲୁ କହନା ମତେ ଟିକେ।
ମୋ ବ୍ୟାଙ୍କରେ ଥିଲା, ମୁଁ ଯାଇ
ହଁ, ବ୍ୟାଙ୍କରୁ। ହଉ, ବ୍ୟାଙ୍କରେ ତୋର ପଇସା କିଏ ରଖିଥିଲା?
ମୁଁ ରଖିଥିଲି।
ହଁ।
କିସ ହଁ?
ଷ୍ଟାଇପେଣ୍ଡ ଆମେ ସିନା
ଆଉ ମୋର ଯୋଉ ସାଇକେଲ ପଇସା ହେରିକା ଯୋଉ ନାଇନ୍ କ୍ଲାସରେ ଆସିଥିଲା, ସେଟା ତ କାଇଁ କହୁନୁ?
ହଁ ଯେ, ଆମେ ସିନା ପାଠ ପଢେଇଲେ ବୋଲି ତୋର ଆସିଲା ଷ୍ଟାଇପେଣ୍ଡ।
କି ନ ପଢେଇଥିଲେ ବି ଆସିଥାନ୍ତା।
ହଁ, ନ ପଢେଇଥିଲେ କିଏ ଦେଇଥାନ୍ତା? ଏଁ, ତତେ ତ କଳି କରତେ ଡାକି ନେବେ, ବୁଝିଲୁ ନା? ଖାଲି କଜିଆ କରିବୁ ତୁ।
ନା, ସତ କଥା ଯେ ସେଟାକୁ ପଳେଇ ସବୁବେଳେ କହୁଛୁ ନା ତୁ ମୋ ଘର କାମ କର ନା।
ଏଟା କିସ ଗୁଡାକ?
ପଳା ଏଠୁ।
ଏଟା କିସ ଗୁଡ଼ା?
ମୁଢି।
ମୁଢ଼ି ଗୁଡ଼ାକୁ ଏଇଠି ରଖିଛୁ, ଏଇଠି କରିକି। ଏଁ, ତ ଦେଖନ୍ତୁ, ମାନେ ତିନିଟା ମୁଢ଼ି ବସ୍ତା, ତିନିଟା ମୁଢ଼ି ବସ୍ତା ଏଇଟା କରି ରଖିଛି। ଆଉ ଏଇଟା ହେଉଛି ଆମର ବୁଟ। ତ ଦେଖନ୍ତୁ, ଏଇଟା ହେଉଛି ଗୋଟେ ବୁଟ ବସ୍ତା, ଏଇଟା ହେଉଛି ଆମର ତିନିଟା ମାନେ ମୁଢ଼ି ବସ୍ତା ହେଲା, ମାନେ ଚାରିଟା ଜିନିଷ ଏଇଠି ଅଛି। ତାପରେ ଏଇଟା ଯେଉଁ ଏସି ଯେତେବେଳେ ଆଣିଥିଲୁ, ସେତେବେଳେ ଆମକୁ ମିଳିଥିଲା ଏଇଟା ଗୋଟେ ଜିନିଷଟା, ଗୋଟେ ପ୍ଲେଟ୍, ଆଉ ପ୍ଲେଟ୍ ଗୁଡ଼ା ସବୁ ଅଛି ଆରି ଭିତରେ। ଆଉ ତ ଏଠି ସବୁ ଖାଇବା ସାମାନ ସବୁ ଜିନିଷ ଅଛି, ଘରର ସବୁ ଯାକ ଖାଇବା ସାମାନ ସବୁ ଅଛି। ଆରେ ବାহ, ଏଠି ମୁଢ଼ି ଫୁଢ଼ି ସବୁ ଅଛି, ରେଡ଼ି। ଆଉ ତ ଚାଲିଛି ବର୍ତ୍ତମାନ ଆଜି ଘର କ୍ଲିନ୍, କାହିଁକିନା ଆଜି ରବିବାର, ତ ସେଥିପାଇଁ ଆମ ଛୁଆ ଘର କ୍ଲିନ୍ କରୁଛି ବର୍ତ୍ତମାନ। ତତେ ଖାଲି କଳି କରତେ ଡାକି ନେବେ, ହେଲା?
ସତ କଥା କହିନେ କହିବୁ କଳି କରୁଛୁ। ହେଁ, ତୁ ଭାରି ଚାଲୁ ଅଛୁ ଆଉ।
ହଁ, ଚାଲୁ ଅଛୁ।
ସତ କଥା କହିଲେ ସମସ୍ତଙ୍କୁ ଝଗଡ଼ା କଲା ଭଳିଆ ଲାଗିବ।
ହୁଁ, ରେଡି। ଆଉ ତାହେଲେ ଘର ସଫା କରୁଛୁ ନା? ବାପା ବାରଣ୍ଡାରେ ବସିକି ମୋବାଇଲ ତାଙ୍କର ଦେଖୁଛନ୍ତି। ଆଉ ଆଜି ତମ ଝିଅ ଘର କାମ କରୁଛୁ?
ପାଇଛି ଆଜି ଟିକେ ସଫା କରିବ। ସିଏ କହିଥିଲା ରବିବାର କରିବ ବୋଲି ଆଉ।
ରବିବାର କରିବ ବୋଲି।
ମତେ କହିଲା ପହଁରା ବାନ୍ଧିଦିଅ।
ଆଜି କେତେ ଟଙ୍କା ସାରିବ?
ତା ପିଛାରେ ନା?
ହଁ।
ତା ପିଛାରେ ଆଉ ସେ ଯାହା ଚାହିଁବ। ଗତ ଥର ତ ଠକେଇଥିଲେ। ତା ମୋବାଇଲ ଚାର୍ଜ।
ଏଇଥର ନିହାତି ଦବୁ।
ଏଇଥର ନିହାତି ତୁ ଦବୁ, ମୁଁ ଆଁ?
ଆଉ ଜିନିଷ ଭାଙ୍ଗିନେ? ଆଉ ଜିନିଷ ଭାଙ୍ଗିନେ?
ସେଟା ମୁଁ ତିଆରି କରିବି ଆଉ।
ସିଏ ତ ନିହାତି ମାନେ
ଶୁଣୁ, ଜିନିଷ ଭାଙ୍ଗିନେ ମୁଁ ସଜ କରିମି, ଆଉ ଜିନିଷ ନ ଭାଙ୍ଗିକି ଯଦି କାମ କରିଦେଲା, ତା ମୋବାଇଲ ଚାର୍ଜ ତୁ କରିଦେବୁ। ସବୁ କଥା ତୁ ବୁଝିବୁ ଆଉ।
ଆଚ୍ଛା, ହଉ ହଉ, ଦବା ଆଉ।
ହଁ, ତ ଚାର୍ଜଟା ତା ମୋବାଇଲ ଚାର୍ଜ ଯେର ମୋବାଇଲ ଆଣିଦେଇଛୁ, ସେଇଟା ଚାର୍ଜ।
ମୁଁ ମୋବାଇଲ ଆଣିଦେଇନାହିଁ।
ଆଉ କିଏ ଆଣି?
ନା, ସେଇ ତାହାରି ପଇସା ସିଏ ଆଣି।
ଯାହା ହଉ, ତା ମୋବାଇଲ ଚାର୍ଜ ତୁ କରିଦେବୁ।
ହଁ।
ରିଚାର୍ଜ କରିଦେବୁ।
ଚାର୍ଜ କରିଦେବି ଆଉ ସେଠି ବୁଡ ଅଛି, ଚାର୍ଜ ବସେଇଦେବି।
ରିଚାର୍ଜ।
ଆଉ ତମେ କହୁଛ ଚାର୍ଜ ଚାର୍ଜ।
ରିଚାର୍ଜ କଥା କହୁଛୁ ନା।
ଏଇ ଚଟ ବାହାର ଯିବା।
ହଁ, ରୋଷେଇ ସରୁ।
ହଁ।
ରୋଷେଇ ସରୁ।
ଖିଆ ପିଆ କରିସାରି ତାପରେ ଯିବା ନା। ତ ଏଇଠି ମା ତାଙ୍କର ରେଡି ହଉଛନ୍ତି। ମା, ଚଟ ବାହାର ଯିବା।
ହଁ, ମୁଁ ଟିକେ ଗାଧେଇ ଯାଇନି, ଟିକେ ପୂଜା ପଟ ସାରିଦିଏ। ଆଜି ଟିକେ ଡେରି ହେଲା।
ଆଚ୍ଛା।
ଯାଇଥିନି ଆଜି ବଣକୁ।
ବଣର କିସ ଆଣିଲ?
ବଣର ଆଜି ବଣ କୋଳି ଖାଇକି ଯାଇଛି।
ବଣ କୋଳି ମାନେ?
ଏଇ
ବଣର ତ ବହୁତ ପ୍ରକାର କୋଳି, କୋଉ ପ୍ରକାର ଫଳ?
କିଛି ଫଳ ଖାଇନାହିଁ, ଖାଲି ବଣ ସାରା ବୁଲି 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 ମୋ ମୁଣ୍ଡ ବିନ୍ଧିଲାଣି। ସମସ୍ତେ କହିଲେ ବଣର ଛତୁ ଆଣୁଛନ୍ତି, ଛତୁ ଆଣୁଛନ୍ତି। ମୋର ତ ଛତୁ ବିଷୟରେ କିଛି ଧାରଣା ନାହିଁ।
ଛତୁ ଲୋଭରେ ପଳେଇଛ।
ଛତୁ ଲୋଭରେ ଦେଖିବା କେରା ନାଲିଆ କାଳିଆ ଥା ସବୁ ଦୁନିଆ ଛତୁ। ଯେଟା ଯିଏ ଫିଙ୍ଗି ଦେଇଛି, ମୁଁ ସେଇଟା ଘିନି ଆଇଛି।
ଯେଗୁଡ଼ା ସେମାନେ ଫିଙ୍ଗି ଦେଇଛନ୍ତି, ସେଇଗୁଡ଼ା ଆଣୁଛ।
ମୁଁ ସେଇଗୁଡ଼ା ଘିନି ଆଇଛି।
ଆଉ ଗୁଗୁର ଛତୁ ତ ଆଣିଥିବ।
କି ଛତୁ ମୁଁ ଜାଣିଛି ନା, ମୋର ଆଣିଥିଲି ସେଇ ଛତୁ। ତା ବୋଉ ତାର ନେଇ ମୋର ଆଣି ସେ ବୋଉ କତିରେ ଢାଳିଦେନି, ସେ ତାର ମୋତେ ଗାଳି ଦେଇକି ସେଇଟା ନେଇ ସବୁ ଫିଙ୍ଗିଦେଲାଣି। ମୋର ଖାଲିଟା ବୁଲି ବୁଲିକି ମୋ ମୁଣ୍ଡ ବିନ୍ଧିଲାଣି।
ତ ମୋ ମା ଯାଇଥିଲେ ଜଙ୍ଗଲ, ମାନେ ବଣକୁ ଯାଇଥିଲେ, ଆଉ ଆଜି ଟିକେ ଲେଟ୍ ହେଇଛି। ତ ସେଥିପାଇଁ ଗାଧୁଆ ପାଧୁଆ କରିକି ଏବେ ଠାକୁର ପୂଜା କରିବେ। ତ ସେଥିପାଇଁ ଆମର ସଜ ହେଉଥିଲେ। ସଜ ହେଇସାରିଲା ପରେ ଆମର ଠାକୁର ପୂଜା କରାହେବ। ତ ଯାହା ବି ହଉ, ମା ତ ଜଙ୍ଗଲରୁ ଆସିକି ପହଞ୍ଚିଗଲେ, ମାନେ ବଣରୁ ଆସିକି ପହଞ୍ଚିଗଲେ ଘରେ। ଆଉ ଠାକୁର ପୂଜା କରିସାରିକି ତାପରେ ଅନୁ ବି ରାନ୍ଧି ଦେଇଛନ୍ତି ଗରମ ଗରମ, ଖାଇ ଦେଇକି ଆମେ ବାହାରି ଯିବୁ ଉଦଳା। ଆଉ ଉଦଳା କ'ଣ ପାଇଁ ଯିବୁ, ସେଟା ଆପଣମାନେ ତ ଜାଣିଛନ୍ତି। ତ ଆଗକୁ ଆଗକୁ କ'ଣ ହେଉଛି, ମୁଁ ଆପଣମାନଙ୍କୁ ଜଣେଇବି ଆଉ।
ଏ ତରକାରୀ ରାନ୍ଧିଲା ବେଳେ ଗୋଟେ ମୁଁ କହିନି ଯାଏ ତୁ ଗୋଟେ ଆଉ ତରକାରୀ ବସଉଥା, ମୁଁ ଆସେ। ଆସିଲେ ମୁଁ ଆଉ ଦୁଇଟା ଖଣ୍ଡେ କରିଦେମି, ସେ ତାର ଇଆଡ଼େ ରେଡ଼ି ହେଇକି ବାହାରିବ।
ମୋ ମାର ଚୁଟି ପାଚିଗଲାଣି।
ବୁଢ଼ୀ ହେଲେଣି, କାଲି ଜେଜେମା ହେମି।
ବାବା।
ଆଉ ପୁଅ ବୋଉ କନି ଜେଜେମା ହେମି, ଜେଜେମା ଡାକ ଶୁଣିମି। ଆଉ ମୋର ବାଲ ଧଲା ହେଇଗଲା କି ହେଲା, ଆଉ କ'ଣ ସବୁଦିନ ସେଟା କାଲା ହେଇକି ରହିବ?
ଛୁଆ ଘର ଝାଡୁଛୁ ହେଲା, ଚାରିଆଡ଼େ ଅଳନ୍ଦ ପକେଇଛି ଦେଖନ୍ତୁ, ହେଲା ଚାରିଆଡ଼େ ଅଳନ୍ଦ।
ସେ ଯେତେବେଳେ କାମ କରିବନି କରିବନି, ଯେତେବେଳେ କରିବ ଭଲି କରିବ।
ଭଲି କରିବ।
ଭଲି କରିବ ଆଉ ଭଲି ଜିନିଷ ପତ୍ର ଭାଙ୍ଗିବ।
ଆଜି ବି ଜିନିଷ ପତ୍ର ଭାଙ୍ଗିବ ବୋଧେ?
ନା, ଆଜି ସେ ଥରେ ପାଇଯାଇଛି ଚେଙ୍କା, ଆଜି ଭାଙ୍ଗିବନି।
ଆଜି ଭାଙ୍ଗିବନି?
ନା।
ଆଚ୍ଛା।
ସତର୍କ ସହିତ ସେ କରିବ। ଯାହା ହଉ ମୁଁ
ଯାହା ହଉ, ଆଜି ରବିବାରଟା ଅଛି ବୋଲି କରୁଛି କାମ ଆଉ।
ଆଉ 2 ଦିନ କଲେଜ ଖୋଲିନା, ଚାଲା ଘର ନା ଦୁଆର।
କିଛି କିଛି ନାହିଁ।
କିଛି ନାହିଁ। ସେ ଯାହା ହଉ ସେତିକି କରୁଛି ଢେର ଢେର ଅଳନ୍ଦ ହେଇଯାଇଥିଲା।
ଢେର ଅଳନ୍ଦ ହେଇଯାଇଥିଲା ଏଇସବୁ ଘର।
ଏ ରଜ ବେଳେ ଯାହା ଝଡ଼ା ହେଇଥିଲା।
ରଜ ବେଳେ ଯାହା ଝଡ଼ା ହେଇଥିଲା ନା?
ଆଉ ଝଡ଼ା।
ଉପରେ ଆମର ଅଳନ୍ଦ ଫଳନ୍ଦ ସବୁ ଲାଗିଥିଲା। ଯାହା ହଉ, ମାନେ ଉଠିକି କେ ବାଟୁ ଉଠିକି ତାର ଝାଡ଼ିକି ସବୁ କ୍ଲିନ୍ କରିଦେଇଛି। ତ ଏଇସବୁ ଅଳନ୍ଦ ଫଳନ୍ଦ ପଡ଼ିଛି ହେଲା, ବେଡ଼୍ ଫେଡ଼୍ ସବୁ ଆଜି ଝଡ଼ା ହବ। ଆଜି ରବିବାର ମାନେ ସବୁ କିଛି କ୍ଲିନ୍ ହବ ହେଲା। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଲିଣି, ଆଉ ଅନୁ ବି ତାଙ୍କର ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଲେଣି ନୂଆ ଶାଢ଼ୀ ପିନ୍ଧିକି। ନୂଆ ଶାଢ଼ୀ ତ ନୁହଁ, ଆମର ଏଇଟା ବହୁତ ଦିନିଆ ଶାଢ଼ୀ, କାହିଁକିନା ଏବେ ତ ମାନେ ନୂଆ ଶାଢ଼ୀ ପିନ୍ଧନ୍ତିନି, ତ ସେଥିପାଇଁ ଅନୁ ବି ପିନ୍ଧି ନାହାନ୍ତି ନୂଆ ଶାଢ଼ୀ। ତ ଫାଇନାଲି ଦେଖିପାରୁଥିବେ, ଅନୁ ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଛନ୍ତି, ଆଉ ମୁଁ ବି ମଧ୍ୟ ବାହାରି ସାରିଛି। ଆଉ ବାପା ସେପଟରେ ଖାଉଛନ୍ତି। ଖାଇସାରିଲା ପରେ ତାପରେ ବାପା ବି ବାହାରିବେ, ଆଉ ମା ବି ସେପଟରେ ବାହାରୁଛନ୍ତି। ତ ଏଠି ଆମର ଡକୁମେଣ୍ଟ ବି ରେଡ଼ି ହେଇଛି, ଆଉ ବର୍ତ୍ତମାନ ଆମେ ବାହାରିବୁ କେଉଁଠିକି? ହସ୍ପିଟାଲ ତ ନୁହେଁ, ମାନେ କ୍ଲିନିକ୍ ବାହାରିବୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ଅନୁଙ୍କର ଆଜି ଅଲ୍ଟ୍ରାସାଉଣ୍ଡ ଅଛି। ତ ମା ବି ଖାଇବା ପାଇଁ ବସିଗଲେ, ଆଉ ମା ବି ବର୍ତ୍ତମାନ ଆମର ଭାତ ଖାଉଛନ୍ତି। ଅନୁ ଅଳ୍ପ ଖାଇବେ, ଅଳ୍ପ ଖାଇକି ତାପରେ ଅଲ୍ଟ୍ରାସାଉଣ୍ଡ କରିବେ। ତ ସେଥିପାଇଁ ଆମେ ମାର୍କେଟରୁ ଖାଇନେବୁ ଟିକେ ତେଲ ଭାଜି ଫେଲ ଭାଜି ଟିକେ ଯାହା ହେଲେ ଖାଇଦେବୁ। କ'ଣ ଖାଇବ ତମେ? ହଁ।
ସବୁ।
ସବୁ ମାନେ?
ଯାହା ଖାଇବାର ଥିବ।
ଯାହା ଥିବ। ତ ସେ ଲାଜରେ କହୁନାହାନ୍ତି ଆପଣମାନଙ୍କୁ, ମୁଁ କହିଦେଉଛି।
ତାଙ୍କର ଡିମାଣ୍ଡ ହେଉଛି ଯେ ମୁଁ ଉଦଳା ଗଲେ ପ୍ରଥମେ ଆଗ ଖାଇବି, ଆଉ ସେ ଖାଇବାଟା କ'ଣ? ସେଟା ହେଉଛି ମୁଢ଼ି ମିକ୍ସଚର୍। ସେ ମୁଢ଼ି ମିକ୍ସଚର୍ ଖାଇବେ, ତାପରେ ନା ନା, ଏଇଠି କହିଦେଉଛି, ସେଇଠି ଦେଖିଲା ବେଳକୁ ଖାଇବ।
ଖାଇବିନି ଆଉ ମୁଢ଼ି ମିକ୍ସଚର ଖାଇବିନି।
ହେଲା, ମୁଢ଼ି ମିକ୍ସଚର୍ ଖାଇବ। ଖିଆପିଆ ସରିଲା ପରେ ତାପରେ ଆମେ ଯିବା ଅଲ୍ଟ୍ରାସାଉଣ୍ଡ ପାଇଁ, ଆଉ ସେଠି ନେମ୍ ରେଜିଷ୍ଟର କରିବା। ତାପରେ ଯେତେବେଳକୁ ଆମର ସିରିଏଲ୍ ନମ୍ବର ପଡ଼ିବ, ସେତେବେଳକୁ ଯାଇକି ଆମର ଅନୁ ତାଙ୍କର ଅଲ୍ଟ୍ରାସାଉଣ୍ଡ କରିବେ। ଅଲ୍ଟ୍ରାସାଉଣ୍ଡ ପରେ ତାପରେ ଆମେ ଆସିବା କପ୍ତିପଦା। କପ୍ତିପଦାରୁ ପୁଣି ଆଜି ପାତ୍ର ସାର୍ ଆସିଛନ୍ତି, ପାତ୍ର ସାର୍ଙ୍କୁ ଦେଖେଇକି ତାପରେ ଆମେ ଆସିବୁ ନା କ'ଣ? ତ କ'ଣ ସବୁ ହେଉଛି, କ'ଣ କ'ଣ ସବୁ ନାହିଁ, ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ରହିଲା। ହେଲା, ଆଜି କି ତରକାରୀ ସବୁ ବାପା? କି ତରକାରୀ?
ସଜନା ନାଡ଼ି।
ଆଚ୍ଛା।
ଆଳୁ, ବାଇଗଣ ଦେଇଛୁ।
ବିଲାତି।
ବିଲାତି ଝୋଳ।
ହଁ।
ଆଉ ଏଟା?
ଛତୁ ଘାଣ୍ଟ।
ଛତୁ ଘାଣ୍ଟ। ତ ଦେଖିପାରୁଥିବେ, ମୋ ମା ଜଙ୍ଗଲରୁ ଆଣିଥିବା ଛତୁ, ସେଗୁଡ଼ାକୁ ଆଜି ଘାଣ୍ଟ ହେଇଛି।
ଛତୁ, ଆଳୁ, ଜହ୍ନି।
ଆଉ ଏଟା କ'ଣ?
ଏଟା ଘାଣ୍ଟ ନା, ଏଟା ଟିକେ ଭାଜା ଟାଇପର।
ଏଟା କ'ଣ ଏଟା?
ଏଟା ହଉଛି ମାଛ ଚଚଡ଼ି।
ଏ ହେ, ଶ୍ରାବଣ ମାସଟାରେ ତମେ ମାଛ ଖାଇ ଦଉଛ ନା?
ଆଉ ତୁ ତୋର ସମ୍ଭାଳୁଛୁ ସବୁ ମାଛ ଆଉ।
ଆଚ୍ଛା, ମୋର ଶ୍ରାବଣ ମାସ ମୁଁ ଖାଇବିନି ନା କିସ ମା?
ହଁ।
ଏ ତମେ ମାନେ କଲ ବୋଲି ଆମେ ସବୁ ବୁଡ଼େଇଦେଲେ।
ଆଚ୍ଛା, ନହେଲେ ମୋ ବାପା ଆଗରୁ ବଡ଼ ଭକ୍ତି କରନ୍ତି।
ମାନେ ଏଇଠି ନ ଖାଇବା କଥା ଯଦି କହିଥିଲେ ତ ଭାତ ବାଢ଼ିଥାନ୍ତି, ଏତେ ଭାତ ବାଢ଼ିବାନି କ'ଣ ହବ?
ନା, ମୁଁ ପରା ଆଗରୁ କହିଛି ମୁଁ ଉଦଳାରେ ଖାଇମି ବୋଲି। ଉଦଳାରେ ଖାଇମି, ଟିକେ ତେଲ ଭାଜି ଦେଇ ଖାଇମି, ଅଳ୍ପ ଅଳ୍ପ ଖାଇମି, ହେଲା। ମାନେ ତା ଭାଗରୁ ମୁଁ ଭାଗେ ଖାଇମି ଆଉ ମାନେ ଦୁଇ ଭାଗ ଯେଉଁ ଆସିବ, ଦୁଇ ଭାଗରୁ ମୋର ଗୋଟେ ଭାଗ, ତାର ଗୋଟେ ଭାଗ ଆଉ ନା କିସ ନୁହେଁ?
ହଉ, ସେ ଆସି ଭାତଟା ପଖାଳ, ମୁଁ ଖାଇସାରିଲେ ବାହାରିମି ଆଉ।
ତ ମା ବି ଖାଇସାରିଲେ ବାହାରିବେ, ବାପା ବି ଖାଇସାରିଲେ ବାହାରିବେ। ତ ବର୍ତ୍ତମାନ ଖିଆ ଦିଆ ଚାଲିଛି। ଖିଆ ପିଆ ସରିଲା ପରେ ତାପରେ ମା ବାପା ବାହାରିବେ। ତ ଅନୁ ତ ପୁରା ବାହାରିକି ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି ହେଇକି ବସିଛନ୍ତି। ଆଉ ଏଠି ଆମର ଡକୁମେଣ୍ଟ, କାହିଁକିନା ଆମେ ମାନେ ଉଦଳାରୁ ଫେରିଲା ପରେ କପ୍ତିପଦାରୁ ସାର୍ଙ୍କୁ ଦେଖେଇବା ନା କିସ? ତ ଯାହା ବି ହଉ, ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଲେ। ଭେଣ୍ଟି ନେବୁନି କି? ହଁ, ନଉନୁ।
ପାଣି ବୋଟଲ ନେବି, ମୋବାଇଲ ନେବି, ଡକୁମେଣ୍ଟ ନେବି।
ମୋବାଇଲ କାହିଁ ନେବୁ?
ନେବିନି ନା।
ମୋବାଇଲ ପରା ଦେଖନ୍ତିନି ଲୋ। ମୁଁ କହୁଛି। ହଁ, କିସ କହିଲୁ ତୁ? ସତ କହନା, ଆଜି କିସ କହିବୁ?
ମୁଁ ଯାହା ଦେଖିବି, ଯାହା ଭଲ ଲାଗିବ ସେଇଟା ଖାଇବି। ଦିଅ ଫୋନ୍।
କ'ଣଟା ନେବୁ? ମୋବାଇଲ ନେ। ତ ଆଜି ସିଏ, ମୁଁ କହିଦେଉଛୁ, ଆଜି ସେ ଖାଇବ ମୁଢ଼ି ମିକ୍ସଚର୍ ଖାଇବ, ହେଲା। ଏଇଟା 100% ସିଓର। ଖାଇବନି? ମୋତେ ନେଇ କହନା ଦେଖିଆ, ମୋତେ ନେଇ କହନା ଦେଖିଆ।
ଖାଇବିନି।
ନା, ଯଦି ଖାଉ?
ଖାଇବିନି ତ କହିନି ନା, ଖାଉନି।
ତ ସେ କହିଛି ମାନେ ଖାଇବନି, ଖାଇବନି ଯଦି ଖାଇବନି ଆଉ। ଇସ୍, ନା ବେ, ଖାଇବି, ଟିକେ ଟିକେ କହିଦେଉଛି ଆଉ ନା କି ସେ। ଆଚ୍ଛା, ତ ଆମେ ସମସ୍ତେ ତ ବାହାରି ସାରିଛୁ, କିନ୍ତୁ ବାହାରେ କେତେ ବର୍ଷା ଦେଖନ୍ତୁ। ମାନେ ବର୍ଷା ଜଷ୍ଟ ଏବେ ଛାଡ଼ିଲା, ଆଉ ଟୁପୁର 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 ବର୍ଷା ହେଇକି ବର୍ତ୍ତମାନ ଆମର ଛାଡ଼ିଲା। ଆଉ ଏଠି ତ 4-5 ଦିନ ହେଲାଣି ବର୍ଷା ଲଗାତାର ପକାଉଛି, ଆଉ ଲଘୁଚାପ ତ ହେଇଛି। ଆଉ ଏବେ ଖରା ଦେଲା ଟିକେ ନା ବାପା? ତ ଯେତେବେଳେ ବର୍ଷା ଆସିଯାଉଛି, ପୁରା କଳାହାଣ୍ଡିଆ କରିକି ବର୍ଷା ଆସିଯାଉଛି, ଆଉ ନାଦି ଦେଉଛି 5 ମିନିଟ୍, ତାପରେ ପଳାଉଛି। ତ ଏଇଠି 4-5 ଦିନ ହେଲାଣି ଆମର ସେଇରକମ ହେଉଛି। ତ ଏବେ ଆମର ଖରା ଦେଇଛି, ଆଉ ସେ ଏଇ ଖରାଟା ବି ମାତ୍ର 5 ମିନିଟ୍ ପାଇଁ, ତାପରେ ପୁଣି ବର୍ଷା ଆସିଯିବ। ତ ଯାହା ବି ହଉ, କାମ ପଡ଼ିଛି ଯେତେବେଳେ ନିହାତି ଯିବା ପାଇଁ ପଡ଼ିବ, ସେ ବର୍ଷା ହଉ କି ଝଡ଼ ହଉ କି ବାତ୍ୟା ହଉ, ତ ନିହାତି ଯିବା ପାଇଁ ପଡ଼ିବ, କାରଣ ଅନୁଙ୍କର ଅଲ୍ଟ୍ରାସାଉଣ୍ଡ ନ କଲେ ନହେବ, ହେଲା କି? ତ ଯାହା ବି ହେଲେ ମାନେ ଅଲ୍ଟ୍ରାସାଉଣ୍ଡ 3 ଥର କରିବା ଉଚିତ, ହେଲା କି? ତ ଥରେ ହେଇଥିଲା ଅଲ୍ଟ୍ରାସାଉଣ୍ଡ, ପୁଣି ଏଇଥର ଟିକେ ପ୍ରୋବ୍ଲେମ୍ ବାହାରିଛି, ତ ସେଥିପାଇଁ ଆମର 2 ଥର ଅଲ୍ଟ୍ରାସାଉଣ୍ଡ କରିଦେବା। ଆଉ ମାନେ ଟିକେ ପ୍ରୋବ୍ଲେମ୍ ବାହାରିଛି, ବେଶୀ ବାହାରିନି, ଅଳ୍ପ ଟିକେ ପ୍ରୋବ୍ଲେମ୍ ବାହାରିଛି। ଅଲ୍ଟ୍ରାସାଉଣ୍ଡଟା କରିଦେଲେ ଜଣା ପଡ଼ିଯିବ। ଆଉ ତ ଫାର୍ଷ୍ଟ ଥର ହେଇଥିଲା ଅଲ୍ଟ୍ରାସାଉଣ୍ଡ, ଏଇଟା ସେକେଣ୍ଡ ଥର ଅଲ୍ଟ୍ରାସାଉଣ୍ଡ ହେବ। ଆଉ ତ ଖରା କେତେ ଜୋରରେ ଆସିଲାଣି ଦେଖିପାରୁଥିବେ ଆପଣମାନେ। ଆଉ ମୁଁ ପାଉଡ଼ର ତ ଲଗେଇ ଦେଇଛି, ପୁରା ଯେଉଁ ପାଉଡ଼ର ଲଗେଇଛି ପୁରା ଛେପ ଛେପଲିଆ ଦେଖାହେଉଛି, ହେଲା କି? ଆଉ ମୁହଁର ପୁରା ବ୍ରଣ ଫ୍ରଣ ସବୁ ବାହାରି ବାହାରିକି ପୁରା ତରା ରକ ଦେଖାହେଲାଣି।
ତ ମୁଁ ବୁଝିପାରୁନି ଏ ବ୍ରଣ ଫ୍ରଣ କେମିତି ହଟିବ। ଯଦି ଆପଣମାନେ ଜାଣିଛନ୍ତି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ କ'ଣ ଲଗେଇଲେ ମାନେ ଏଇ ବ୍ରଣ ସବୁ ସୁଧୁରିଯିବ। ସେଇଟା ଯଦି ଆପଣମାନେ ଜାଣିଛନ୍ତି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଫୁଲ ବି ହେଇଛି, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ହେଲା, ପୁରା ମାନେ ତଳକୁ ପୁରା ଇଏ ହେଇଗଲାଣି, ତଳକୁ ପୁରା ଫୁଲ ଫୁଲ ଗୁଡ଼ା ଉଇଁ ଆସିଲାଣି। ହେଲା କି? କି ଶୁଖୁଆ ଆଣିଛ? ଲୁଣି ଶୁଖୁଆ। ଏ ବାପା, ଶୁଖୁଆ ରଖିବ ନା? ଲୁଣି ଶୁଖୁଆ ନା ନା ରଖିବେନି।
ବଡ଼ ନା ଛୋଟ?
ପଚାର, ବଡ଼ ନା ଛୋଟ?
ପିଲ ଗୁଡ଼ା କେତେ ଆସ? ବଡ଼, ମୋ ସାଇଜ ଦରକାର।
ବଡ଼ ସାଇଜ ନା? ନା ନା, ରଖିବେ, ଥାଉ। ତ ଯାହା ବି ହଉ, ବ୍ଲଗ୍କୁ କଣ୍ଟିନ୍ୟୁ କରି ରୁହନ୍ତୁ। ମା ଆଉ ବାପା ବାହାରନ୍ତୁ, ବାହାରି ସାରିଲା ପରେ ତାପରେ କ'ଣ ଘଟୁଛି ମୁଁ ଆପଣମାନଙ୍କୁ ଜଣାଉଛି। ଆଉ ଠିକ୍ ଅଛି, ଆମେ ଅନୁଙ୍କର, ମୋର ଆଉ ବାପା ଅଲରେଡ଼ି ପଳେଇଲେଣି ଗାଡ଼ି ପାଖକୁ, ମା ବି ସେପଟେ ଆମର ବାହାରୁଛନ୍ତି। ତ ଫାଇନାଲି ଏବେ ଆମେ ବାହାରିଲୁ, ଅନୁଙ୍କର, ମୋର, ବାପାଙ୍କର ଆଉ ମୋ ମାଆଙ୍କର, ଆମେ ଚାରିଜଣ ଯାଉଛୁ। ଆଉ ଆମ ଛୁଆ ଘରେ ରହିଲା, ଆଉ ଘର ଦାୟିତ୍ୱ ଛୁଆକୁ ଲାଗିଲା। ତ ଦେଖିପାରୁଥିବେ ଏଇଠି ସବୁ ଡକୁମେଣ୍ଟ ଅଛି। ଅନୁ ତ ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଲେ। ତ ଚାଲ ଉଦଳା ଯିବା। ଉଦଳା ଯାଇ କ'ଣ ଘଟୁଛି, କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ରହିଲେ ହେଲା। ଆଉ ତ ମା ବି ପୁରା ବାହାରି ସାରିଲେଣି, ଆଉ ବାପା ବି ସେପଟେ ଆମର ଗାଡ଼ି ବି ମଧ୍ୟ ଷ୍ଟାର୍ଟ କରିସାରିଲେଣି। ହେଲା କି? ଚାଲ ଯିବା, ଚାଲୁ ଅଲ୍ଟ୍ରାସାଉଣ୍ଡ ପାଇଁ। ଆଉ ଚାଲ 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 ଚାଲ। ତ ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଆମର ଉଦଳାରେ ଥିବା କରିସ୍ମା ସ୍କାନ୍। ଦେଖିପାରୁଥିବେ ପଛପଟେ ଅଛି ଆମର କରିସ୍ମା ସ୍କାନ୍। ଆଉ ତା ଭିତରକୁ ଅନୁ ଆଉ ବାପା ଆଉ ମା ଯାଇଛନ୍ତି, ମାନେ ତିନି ଜଣ ଯାଇଛନ୍ତି। ମୁଁ ବାହାରେ ଅଛି। ମାନେ ମୁଁ ବି ଭିତରକୁ ଯାଇଥିଲି, ବାକି ଦେଖିଲି ତ ଲୋକ ଗହଳି। ଆଉ ଆଜି ଯେହେତୁ ରବିବାର, ତ ତେଣୁକରି କେତେ ଗାଡ଼ି ଛିଡ଼ା ହେଇଛି ଦେଖନ୍ତୁ। ହେଲା, ମାନେ ଆଜି କ୍ଲିନିକ୍ ବହୁତ ଭିଡ଼। ତ ଯେତେବେଳେ ଭିତରେ ଲୋକ ଅଛନ୍ତି ଦେଖିଲି, ତାପରେ ସେଠି ବି ଆମର ମୋବାଇଲ ଏଲାଉ ନାହିଁ, ମାନେ ମୋବାଇଲ ଏଲାଉ ଅଛି, ବାକି ଭିଡ଼ିଓ ଫିଡ଼ିଓ କରିବା ପାଇଁ ଏଲାଉ ନାହିଁ। ତ ସେଥିପାଇଁ ମୁଁ ବାହାରେ ଆସିକି ଆପଣମାନଙ୍କୁ ଟିକେ ସେୟାର କରିଦେଲି। ତ ଫାଇନାଲି ଅନୁ ଯାଇଛନ୍ତି ଏବେ କରିସ୍ମା ସ୍କାନ୍ ଭିତରକୁ, ମାନେ ଅଲ୍ଟ୍ରାସାଉଣ୍ଡ ପାଇଁ। ଆଉ ଆମର ମଧ୍ୟ ହେଇସାରିଛି, ମାନେ ସିରିଏଲ୍ ହେଇସାରିଛି ଆମର। ଯେତେବେଳେ ସିରିଏଲ୍ ପଡ଼ିବ, ନାଁ ଡକରା ହେବ। ନାଁ ଡକରା ହେଇସାରିଲା ପରେ ତାପରେ ଅନୁଙ୍କର ଅଲ୍ଟ୍ରାସାଉଣ୍ଡ ହେବ। ଅଲ୍ଟ୍ରାସାଉଣ୍ଡରେ କ'ଣ ବାହାରୁଛି କ'ଣ ନାହିଁ ସବୁ ମୁଁ ଆପଣମାନଙ୍କୁ ଜଣାଇବି। ଖାଇ ଦେଇଛୁ ପେଟେ, ଆଉ ଆମର ଉଦଳାରେ ଖାଇଲୁ, ଆଉ ଲେଟ୍ ବି ହେଇଯାଉଥିଲା, ତ ସେଥିପାଇଁ ମୁଁ ଆଉ ହୋଟେଲରେ ଭିଡ଼ିଓ କରିପାରି ନାହିଁ। ଆମେ ଆସିଲୁ ବର୍ତ୍ତମାନ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, ଆଉ ବର୍ତ୍ତମାନ ଅନୁ ଯାଇଛନ୍ତି ଅଲ୍ଟ୍ରାସାଉଣ୍ଡ ପାଇଁ, ଆଉ ଆସିଲେ ତାପରେ ଯେଉଁ କଥା। ଆଉ ଠିକ୍ ଅଛି। ତ ଆଜି ରବିବାର ବୋଲି ବହୁତ ଭିଡ଼ ହେଲା। ସୋମବାରରୁ ଶନିବାର ପର୍ଯ୍ୟନ୍ତ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ, ତ ସେଥିପାଇଁ ରବିବାରଟା ଆମର ଛୁଟି ଦିନ ବୋଲି ତ ଆସିଲେ ସମସ୍ତେ ଅଲ୍ଟ୍ରାସାଉଣ୍ଡ ପାଇଁ। ଆଉ ତ ଚାଲିଛି ବର୍ତ୍ତମାନ ସିରିଏଲ୍। ସିରିଏଲ୍ ସରିଲା ପରେ ଅଲ୍ଟ୍ରାସାଉଣ୍ଡ ହେବ। ଅଲ୍ଟ୍ରାସାଉଣ୍ଡ ପରେ କ'ଣ ବାହାରୁଛି ମୁଁ ଆପଣମାନଙ୍କୁ ସବୁ ଜଣାଉଛି। ଠିକ୍ ଅଛି। ଆଉ ବର୍ତ୍ତମାନ ଅନୁଙ୍କର ଅଲ୍ଟ୍ରାସାଉଣ୍ଡ ସରିଗଲା, ଆଉ ମା ବି ପାର୍ଲର ଯାଇଥିଲେ, ଆଉ ପାର୍ଲରରେ ବି ମଧ୍ୟ ମାଆଙ୍କର ଆଇବ୍ରୋ ସେଭ୍ ହେଇଗଲା। ଆଉ ବର୍ତ୍ତମାନ ଆମେ ଆସିଛୁ ଦୋକାନକୁ ଖାଣ୍ଟି ଓଡ଼ିଆ ପିଇବା ପାଇଁ। ମାଆଙ୍କୁ ଦିଅ ଆଗେ। ନା ନା, ସେଇଟା ପିଇ ଦିଅ, ପାଇପ୍ ହେଉଛି। ତମେ କିଛି ପିଇବ ଖାଣ୍ଟି ଓଡ଼ିଆ? ତ ଅନୁ ପ୍ରଥମ ଥର ପାଇଁ ଟ୍ରାଏ କରିବେ ଖାଣ୍ଟି ଓଡ଼ିଆ। ମା ବି ଆଜି ପ୍ରଥମ ଥର ପାଇଁ ମାନେ ଖାଣ୍ଟି ଓଡ଼ିଆ ପିଉଛନ୍ତି। ଆଉ ମୁଁ ଏଇଟା 3 ନମ୍ବର, ମାନେ ଯେତେ ଥର ଆସିଲାଣି ଖାଣ୍ଟି ଓଡ଼ିଆ, 3 ନମ୍ବର, ମାନେ ତୃତୀୟ ଥର ଖାଣ୍ଟି ଓଡ଼ିଆ ପିଉଛି। ଆଉ ଭଲ ଲାଗୁନି? ଭଲ ଲାଗୁଛି।
ସବୁ କିଛି ରସ ମିଶା ହେଇଛି।
ହଁ, ସେଇଥିପାଇଁ ତ ଦେଲି, ତୋ ଦେହ ପାଇଁ ଭଲ ବୋଲି। ଏଇଟା ଫଳ ରସଟା।
ବସି ବସି ପିଏ ଆଉ।
ଏଇଟା ଖାଲି ଗୋଟେ ଫ୍ଲେଭର ଅଛି ନା?
ହଁ, ଗୋଟେ ଫ୍ଲେଭର ଜିରା ଅଛି।
200 ଟଙ୍କା କହିକି।
ଭଲ ଲାଗୁଛି ନା ଔଷଧ ରକ ଲାଗୁଛି?
ତା ଭିତରେ କଣ ଗୁଡ଼ି ଗୁଡ଼ିଆ ବାହାରିଲାଣି।
ସେଗୁଡ଼ା ହଜମ ହବ, ଚୁବେଇ ଦିଅ। ଗୁଡ଼ି ଗୁଡ଼ିକା ଯୋଉ ଅଛି, ହଜମ ହବ, ଚୁବେଇ ଦିଅ। ତମେ ଆଉ ଗୋଟେ ଆଣୁନ, ଆଉ ଗୋଟେ ଦିଅ। ଯା ହଉ, ମୋର ଲାଭ।
ତୁ ଏଟା ପିଇଛୁ ନା?
ଆଉ ଦିଥର ପିଇଛି, ଆଉ ନେଇ ହବନି।
ଆଚ୍ଛା, ନେଇଯା।
ତମେ ସେଇଟା ପିଇଦିଅ। ଯାଉ, ଦି ଢୋକ ଏକ୍ସଟ୍ରା ମିଳିଲା ମତେ।
ଏଟା କ'ଣ ଖରାପ ହେଇଛି ନା ତା ଭିତରେ?
ତା ଭିତରେ ସେଇ ଜିନିଷ ଗୁଡ଼ା, ମଞ୍ଜି ଗୁଡ଼ା, ସେଇଗୁଡ଼ା ଟେଷ୍ଟ। ଏଗୁଡ଼ା ହଉଛି ତୁଳସୀ ମଞ୍ଜି। ତ ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିଲୁଣୁ, ବହୁତ ସମୟ ହେଲାଣି। ଆଉ ଆସିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ତାପରେ ଆମର ଖାଇ ବି ସାରିଲୁଣି। ତ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ କ'ଣ ବାହାରିଲା, କ'ଣ ନାହିଁ, ସେଇଟା ମୁଁ କାଲି ଆପଣମାନଙ୍କୁ ଜଣେଇବି। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।